ପାର୍ଟି ଅଫିସ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ପରିଚାଳନା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ କୟାଣା ରଘୁନାଥପୁରଠାରେ ଏକ ବିଜୁ ଜନତା ଦଳର ପାର୍ଟି ଅଫିସର ଫିତା କାଟି ଉଦ୍ଘାଟନ କରିଥିଲେ ଓ ସେହିଠାରେ ଶତାଧିକ ଲୋକେ ବିଜେଡିରେ ମିଶିଥିଲେ। 2024 ମସିହାରେ ନିର୍ବାଚନ ଥିବାରୁ ତା ପୂର୍ବରୁ ମନ୍ତ୍ରୀ ତାଙ୍କର ରଣନୀତି ଏବେଠାରୁ ଆରମ୍ଭ କରି ପୁଣି ଓଡ଼ିଶାରେ ବିଜେଡି ଏବଂ ବିଞ୍ଝାରପୁରରେ ବିଜେଡି ପୁଣି ଆସିବ, ସେଥିଲାଗି ମାରାଥନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଲାଗିଲାଣି। ମିଶ୍ରଣ ପର୍ବର ମୁଖ୍ୟ ସଞ୍ଜୟ କୁମାର ମଲ୍ଲିକ ନଣ୍ଡା ଭାଇ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବହୁ ବହୁ ସ୍ୱସ୍ଥ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ ଯୋଗ ଦେଇଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି କିପରି ଅଧିକରୁ ଅଧିକ ସୁଦୃଢ଼ ହୋଇପାରିବ ସେ ଦିଗରେ ସେମାନେ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ନିର୍ବାଚନ ମଣ୍ଡଳୀ ସଭାପତି ମୁରଲୀ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁମାନାସ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଶେଖ ଏରସାଦ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିବପ୍ରସାଦ ଜେନା ଓ ସଭାପତିତ୍ୱ କରିଥିଲେ Nandakishore Samal. Bureau report, news Odia.
ଶହ ଶହ ଲୋକ ଆଜି ମିଶିଛନ୍ତି। ରଘୁନାଥପୁର ପଞ୍ଚାୟତର ଯେଉଁମାନେ ମାନ ଅଭିମାନ କରିକି ଦଳରୁ ପଳେଇଥିଲେ, ସେମାନେ ଆଜି ଦଳକୁ ଫେରି ଆସିଛନ୍ତି ଏବଂ ବିଜୁ ଜନତା ଦଳକୁ ସୁଦୃଢ଼ କରିବାରେ ନବୀନ ବାବୁଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭଲ ପାଇ ଆଜି ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ବହୁ ଲୋକ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ସାଧାରଣ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ।
ମୁଁ ସୁମାନସ ପଣ୍ଡା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଏବଂ କଣା ରଘୁନାଥପୁର ପଞ୍ଚାୟତର ବର୍ତ୍ତମାନ ସଭାପତି ଅଛି ଏବଂ ଯାଜପୁର ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ମୁଁ ବିଜୁ ଜନତା ଦଳ ତରଫରୁ ନିଯୁକ୍ତ ହେଇଛି। ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ ହେଇଛି, ଆମର ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ଲୋକ ଅସନ୍ତୁଷ୍ଟ ହେଇକି ପଳେଇଯାଆନ୍ତି, କାହିଁକିନା ଦଳୀୟର ସମର୍ଥନ ନ ପାଇବାରୁ। କିନ୍ତୁ ଯେହେତୁ ଫେର ପରବର୍ତ୍ତୀ ଷ୍ଟେପ୍ରେ ଆମ ଦଳର ଲୋକଙ୍କୁ ଆମେ ଆମ ଦଳକୁ ସ୍ୱାଗତ କରିକି ଆଜି ଶହ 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 ସଂଖ୍ୟାର ବିଜୁ ଜନତା ଦଳର କର୍ମୀମାନଙ୍କୁ ଆମେ ଏକଜୁଟ କରିକି ଦଳକୁ ମଜବୁତ କରିବା ପାଇଁ ଆଜି ଆମେ ମିଶ୍ରଣ ପର୍ବ କରିଥିଲୁ ଏବଂ ଆଜି ଆମ କଣା ରଘୁନାଥପୁର ଦଳର ପଞ୍ଚାୟତର ଫୁଲ୍ ମଜବୁତରେ ଅଛୁ। ଆଗାମୀ ଦିନରେ କଣା ରଘୁନାଥପୁରକୁ ବହୁ ଭୋଟରେ ବିଜୁ ଜନତା ଦଳକୁ ଆମର ପ୍ରାର୍ଥୀ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟକୁ ଭୋଟ ଦେଇକି ଆମେ ଜୟଯୁକ୍ତ କରିବୁ ବୋଲି ଆଜି ଆମ ମିଶ୍ରଣ ପର୍ବ କରିଥିଲୁ।
ସଞ୍ଜୟ କୁମାର ମଲ୍ଲିକ, ନଣ୍ଡା ଭାଇ ବୋଲି ଡାକନ୍ତି, ସମାଜସେବୀ, ଏବେ ବିଜୁ ଜନତା ଦଳ ମିଶିଲି।
କେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆପଣ ଆଜି ବିଜୁ ଜନତା ଦଳ ଯେଉଁ ମିଶିଲେ, ସେ ବିଷୟରେ ଟିକେ ଲୋକମାନଙ୍କୁ
ମୁଁ ତ ସ୍ୱାଧୀନ ଥିଲି, ତେଣୁ ମୁଁ ଚାହିଁଲି ଯେ ଲୋକଙ୍କର ସେବା କରିବା ପାଇଁ, କିନ୍ତୁ ସ୍ୱାଧୀନ ପାର୍ଟି ତ କରିପାରିବନି। ତେଣୁ ମୁଁ କ'ଣ କଲି, ମ୍ୟାଡ଼ାମ୍ ସହିତ ମିଶିଲି, ବିଜୁ ଜନତା ଦଳ ମିଶିକି ମୁଁ ଲୋକଙ୍କ ସେବା କରିବା ପାଇଁ ଆଗେଇ ଗଲି।
ମଧୁସୂଦନ ଜେନା।
ସାର୍, ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ଯେଉଁ ମିଶ୍ରଣ ପର୍ବ ହେଇଛି ବିଜୁ ଜନତା ଦଳରେ, ଯେଉଁ ଦୁଇ ଗୋଷ୍ଠୀ ଥିଲା ଆଜି ମିଶିଲେ, ସେ ବିଷୟରେ କ'ଣ କହିବେ?
ଅବଶ୍ୟ ଏଇଟା ବହୁତ ଆନନ୍ଦର କଥା, ଖୁସିର କଥା। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦଳର କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ ମିଶ୍ରଣ ପର୍ବ ନିଶ୍ଚିତ ଭାବରେ ସହାୟକ ହେବ। କେବଳ ଏ ପଞ୍ଚାୟତ ନୁହଁ, ଆମ ବ୍ଲକର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଯଥେଷ୍ଟ ସହାୟକ ହୋଇପାରିବ।
ଇଲେକ୍ସନ ଆସୁଛି, ସାଧାରଣ ଇଲେକ୍ସନ, ତାର ପ୍ରଭାବ କିଛି ପଡ଼ିବ କି ଯେଉଁ ମିଶ୍ରଣ ପର୍ବରେ?
ହଁ, ନିଶ୍ଚିତ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ।